ମାନସିକ ଦୁର୍ବଳ ଯୁବତୀଙ୍କୁ ଘରେ ପଶି ବଳାତ୍କାର, ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ବାନିଗୁଡ଼ି ଗ୍ରାମରେ ମଙ୍ଗଳବାର ସକାଳ ପ୍ରାୟ 11ଟା ସମୟରେ ଜଣେ ମାନସିକ ଦୁର୍ବଳ ଥିବା ଅନୁସୂଚିତ ଜାତି ବର୍ଗର 32 ବର୍ଷର ଯୁବତୀଙ୍କୁ ତାଙ୍କ ପାଖ ପଡ଼ୋଶୀ 30 ବର୍ଷର ନରସିଂହ ତିର୍କୀ ବଳାତ୍କାର କରିଛନ୍ତି। ଏନେଇ ବୁଧବାର କୁଆଁରମୁଣ୍ଡା ଫାଣ୍ଡିରେ ବଳାତ୍କାରର ଶିକାର ହୋଇଥିବା ଯୁବତୀ ନିଜ ମାଆଙ୍କ ସହ ଆସି ଅଭିଯୋଗ କରିଛନ୍ତି। ଏନେଇ ଫାଣ୍ଡି ଅଧିକାରୀ ଶ୍ରୀ ଓରାମ ଦଫା 450, 376ରେ ଏକ ମାମଲା 182/20ରେ ରୁଜୁ କରି ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି। ଏହାସହ ବଳାତ୍କାର କରିବା ପରେ ଘଟଣାସ୍ଥଳରୁ ଫେରାର ଥିବା ଅଭିଯୁକ୍ତ ଅବିବାହିତ ଯୁବକ ନରସିଂହ ତିର୍କୀକୁ ଫାଣ୍ଡି ଅଧିକାରୀ ଶ୍ରୀ ଓରାମ ଅପରାହ୍ନ ସମୟରେ ଗିରଫ କରି ବୀରମିତ୍ରପୁର ଥାନାକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତ ନରସିଂହଙ୍କ ଡାକ୍ତରୀ ମାଇନା କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦିଆଯାଇଛି। ପୋଲିସ ସୂଚନା ଅନୁଯାୟୀ, ପୀଡ଼ିତାଙ୍କର ପରିବାର କହିଲେ ସେ ଓ ତାଙ୍କର ବିଧବା ମା। ଘଟଣା ଦିନ ପୀଡ଼ିତାଙ୍କ ମା ଧାନ ବିଲକୁ କାମରେ ଯାଇଥିଲେ। ଏହାର ସୁଯୋଗ ପାଇ ତାଙ୍କ ପାଖ ପଡ଼ୋଶୀ ଅଭିଯୁକ୍ତ ନରସିଂହ ଘର ଭିତରେ ଜୋର ଜବରଦସ୍ତ ପଶି ମାନସିକ ଦୁର୍ବଳ ଯୁବତୀଙ୍କୁ ବଳାତ୍କାର କରି ଫେରାର ହୋଇଯାଇଥିଲେ। ଏହି ଘଟଣା ବିଷୟରେ ପୀଡ଼ିତାଙ୍କ ମା ଗାଁର ଭଦ୍ରବ୍ୟକ୍ତିମାନଙ୍କୁ ଜଣାଇବା ପରେ ଥାନାରେ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ପ୍ରତିନିଧି ପ୍ରବୀର କୁମାର ସିଂଙ୍କ ସହିତ ନୟନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।